ପଡ଼ିନଥାଏ। ତାଙ୍କର ପାଦ ଅସୁରକ୍ଷିତ ସ୍ଥାନରେ ସେ ସ୍ଥାନକୁ ପାଦ ଯିବନି। ଥିଲେ ବି ଏମିତି ପାଦ ଆପେ ଆପେ ସୁରକ୍ଷିତ ସ୍ଥାନକୁ ଯାଏ, ଅସୁରକ୍ଷିତକୁ ଡିଆଇଁ ଦିଅନ୍ତି ପ୍ରଭୁ। ସେଇ ପ୍ରଭୁ ହେଉଛନ୍ତି ଜଗନ୍ନାଥ, ଜଗତ ବନ୍ଧୁ। ଆଜି ସମସ୍ତେ ପ୍ରଭୁଙ୍କ ପାଖରେ ଗୁହାରି କରିବେ, ହାତ ଯୋଡ଼ିକି, ହାତ ପତେଇକି, କାନି ପତେଇକି ଗୁହାରି କରିଥାନ୍ତି। ମା ମାନେ ଆସିବେ, କାନି ପତେଇକି ପ୍ରଭୁଙ୍କୁ ଗୁହାରି କରିବେ, ପ୍ରଭୁ ଆପଣ ହେଉଛନ୍ତି ସର୍ବଦାତା। ଅନ୍ୟମାନେ ଆସିବେ, ହାତ ପତେଇକି ମାଗିବେ, ମାଗିବାନି ତ ଆଙ୍କୁ ମାଗିବାନି ତ ମାଗିବା କାହାକୁ? ଏ ସର୍ବଦାତା, ଜଗତଦାତା, ଜଗତକୁ ଦିଅନ୍ତି, ସବୁକିଛି ଦିଅନ୍ତି। ୟାଙ୍କ ପାଖରେ ମିଳିବ, ନିଶ୍ଚିତ ମିଳିବ। ଦୃଢ଼ତାର ସହିତ ସମସ୍ତେ ସ୍ୱୀକାର କରନ୍ତି। ଏଠି ଯଦି ନ ମିଳିଛି, ସାରା ସଂସାରରେ ଆଉ କେଉଁଠି ମିଳିବନି, ସାରା ସଂସାରରେ କେଉଁଠି ମିଳିବନି ଏଠି ଯଦି ନ ମିଳିଛି। ତେଣୁ ଏଠି ହିଁ ସବୁକିଛି ମିଳେ। ଯିଏ ଯାହା ଚାହିଁଛି, ଯେତେବେଳେ ଯାହା ଚାହିଁଛି, ପ୍ରଭୁଙ୍କ ପାଖକୁ ଆସିଛି, ପ୍ରଭୁ ମଧ୍ୟ ତାର ଗୁହାରି ଶୁଣିଥାନ୍ତି, ତାର ମନର କଥା ଶୁଣିଥାନ୍ତି, ହୃଦୟର ବେଦନାକୁ ଶୁଣିଥାନ୍ତି। ସେ ଭାବ ବିନିମୟ ଭିତରେ ସେ ପ୍ରଭୁ ହିଁ ଗ୍ରହଣ କରିଯାଆନ୍ତି, ପ୍ରଭୁ ହିଁ ଗ୍ରହଣ କରିଯାଆନ୍ତି ଭାବ ବିନିମୟ ଯେତେବେଳେ ଚାଲିଥାଏ। କାରଣ ସେ ତତ୍ପରତା ଥାଆନ୍ତି ଭକ୍ତର ଭାବକୁ ବୁଝିବା ପାଇଁ, ତାଙ୍କ ମନ ଭିତରେ ତତ୍ପରତା ବଢ଼ିଥାଏ ଜଗନ୍ନାଥଙ୍କ ପାଖରେ। ତେଣୁ ଜଗନ୍ନାଥ ମଧ୍ୟ ସ୍ଥାବର ଜଙ୍ଗମ ପ୍ରାଣୀମାନଙ୍କର ମନର କଥାକୁ ବୁଝିପାରନ୍ତି। ପଶୁପକ୍ଷୀ ବୃକ୍ଷଲତାଙ୍କର ମଧ୍ୟ ମନର ବେଦନାକୁ ଶୁଣି ପ୍ରତିକାର କରିଛନ୍ତି, କରିନାହାନ୍ତି? ଅନେକ ଦୃଷ୍ଟାନ୍ତ ରହିଛି, ଅନେକ ପୁରାଣ ବର୍ଣ୍ଣିତ ରହିଛି। ସକଳ ପ୍ରାଣୀଙ୍କର ପ୍ରାଣ ପରା ସେ ପ୍ରାଣକୃଷ୍ଣ। ତେଣୁ ଜଗନ୍ନାଥ ମଧ୍ୟ ସ୍ଥାବର ଜଙ୍ଗମ ପ୍ରାଣୀମାନଙ୍କର ମନର କଥାକୁ ବୁଝିପାରନ୍ତି। ପଶୁପକ୍ଷୀଟିଏ କହିଲେ ବି ତା ଭାଷାକୁ ସେ ବୁଝନ୍ତି, ମଣିଷଟିଏ କହିଲେ ବି ତା ଭାଷା ସେ ବୁଝନ୍ତି। ଯେତେ ପ୍ରକାର ଭାଷା ମଣିଷ ଜାଣିଛି, ପ୍ରଭୁଙ୍କ ପାଖରେ କହିଲେ ପ୍ରଭୁ ବୁଝିଯାଆନ୍ତି। ପଶୁପକ୍ଷୀମାନେ ତାଙ୍କ ଭାଷାରେ କୁହନ୍ତି। ପଶୁପକ୍ଷୀମାନଙ୍କର ଭାଷାକୁ ଆମେ ବୁଝିପାରିବା? ଆମେ ବୁଝିପାରୁନି, କିନ୍ତୁ ପ୍ରଭୁ ବୁଝୁଛନ୍ତି। କାରଣ ସେ ଶବ୍ଦ ବ୍ରହ୍ମରୁ ସମସ୍ତ ଭାଷାର ସୃଷ୍ଟି। ଶବ୍ଦରେ ଶବ୍ଦରେ ଭାବ ସୃଷ୍ଟି କରୁଥିବାରୁ ଶବ୍ଦ ବ୍ରହ୍ମ। ତେଣୁ ପକ୍ଷୀଟିଏ କ'ଣ ଶବ୍ଦ କରିକି କହୁଛି, ସେ କଥା ଶବ୍ଦ ବ୍ରହ୍ମ ହିଁ ସବୁ ବୁଝିପାରିବେ, ବୁଝନ୍ତି ମଧ୍ୟ, ତାର ପ୍ରତିକାର କରନ୍ତି ମଧ୍ୟ। ତେଣୁ ଆମେ କହିଛେ ପଶୁପକ୍ଷୀ ବୃକ୍ଷଲତାଙ୍କର ମଧ୍ୟ ମନର ବେଦନାକୁ ଶୁଣି ପ୍ରତିକାର କରିଛନ୍ତି। ଜଳ ମଧ୍ୟରେ କୁମ୍ଭୀରର ଆକ୍ରମଣରେ ପ୍ରାଣାନ୍ତକ ଅବସ୍ଥାରେ ଗଜରାଜ ଜଗନ୍ନାଥଙ୍କୁ ହୃଦୟର ବେଦନାକୁ ବ୍ୟକ୍ତ କରିଛନ୍ତି ନା ନାହିଁ? ପ୍ରଭୁ ଗଲେ କି ନାହିଁ? ଯେଉଁ ଚକ୍ରଙ୍କୁ ଆପଣ ଦେଖୁଛନ୍ତି, ଯେଉଁ ଭକ୍ତମାନେ ଚକ୍ରକୁ ଦେଖି ଭଜନ କୀର୍ତ୍ତନ କରୁଛନ୍ତି, ସେଇ ଚକ୍ର ଦ୍ୱାରା ହିଁ ପ୍ରଭୁ ଉଦ୍ଧାର କଲେ କି ନାହିଁ? ଗଜରାଜ ଜଗନ୍ନାଥଙ୍କୁ ହୃଦୟର ବେଦନାକୁ ବ୍ୟକ୍ତ କରିଛନ୍ତି, ପ୍ରଭୁ ଚକ୍ର ପେଶି ନକ୍ରକୁ ବଧ କରିଛନ୍ତି। ଆମେ ବି ମଧ୍ୟ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଆମେ ଜାଣିଛେ। ବଣ ମଧ୍ୟରେ ହରିଣୀଟିଏ ଘୋର ବିପଦରେ ପଡ଼ିଛି। ଗୋଟିଏ ପାର୍ଶ୍ୱରେ ଅଗ୍ନି, ଅନ୍ୟ ପାର୍ଶ୍ୱରେ ଧନୁଶର ହସ୍ତରେ ବ୍ୟାଧ, ଆଉ ଗୋଟିଏ ପାଖରେ ଜାଲ, ଚତୁର୍ଥ ଦିଗରେ ଶିକାରୀ କୁକୁର ବସିଛନ୍ତି। ଏକଥା ବି ଆମେ ଜାଣିଛେ। ଯେତେବେଳେ ଜାଣିଯାଆନ୍ତି ପ୍ରଭୁଙ୍କର ଶକ୍ତିକୁ, ଆପେ ଆପେ ଅପଲକ ନେତ୍ରରେ ପ୍ରଭୁଙ୍କୁ କିଛି କହିବାକୁ ଇଚ୍ଛା ହୁଏ, ହାତ ପତେଇ ପ୍ରଭୁଙ୍କୁ ମାଗିବାକୁ ଇଚ୍ଛା ହୁଏ। ନା ଏଠି ସଙ୍କୋଚ ଥାଏ, ନା ଏଠି ଲଜ୍ଜା ଥାଏ। କାହିଁକି ନା ଇଏ ନିଜର ହେଇଯାଆନ୍ତି। ନିଜର ଲୋକ ପର ହେଲେ ଲଜ୍ଜା ଲାଗିବ, ସଙ୍କୋଚ ଲାଗେ। ଏଭଳି ଭାବରେ ପ୍ରଭୁ ବାନ୍ଧି ରଖିବେ ଆପଣାର ଭାବରେ, ଆପଣ ଆପଣା ଛାଏ ହାତ ପତେଇ ମାଗିବେ। ପୁଣି ଅଧିକାର ସାବ୍ୟସ୍ତ କରିବେ, ପ୍ରଭୁ ଆପଣ ଦେବେନି ତ ଦବ କିଏ? ଆପଣ ହିଁ ଦେବେ, ମୁଁ ଆଉ କିଛି କୁଆଡ଼େ ଯିବାର ନାହିଁ। ଅଧିକାର ସାବ୍ୟସ୍ତ କରିବେ। କର୍ଣ୍ଣିକା ଉପରକୁ ପହଞ୍ଚିଗଲେ ଚୁନରା ସେବକ ତାଙ୍କର ଆଜିର ପତିତ ପାବନ ପତାକାକୁ ଗଳାରେ ରଖିଛନ୍ତି, ପ୍ରଣାମ କରୁଛନ୍ତି ଉଲାଗି ହେବାର ପତିତ ପାବନ ବାନାକୁ। ପ୍ରଭୁ ଇଏ ଆପଣଙ୍କର ସ୍ୱରୂପ, ଆପଣଙ୍କର ଆଜ୍ଞାରେ ଏ ପତିତ ପାବନ ବାନା ଧ୍ୱଜାସ୍ତମ୍ଭରୁ ମୁଁ ଉଲାଗି କରିବାକୁ ଆସିଛି, ମୋତେ ସେବା ଆପଣ ଦେଇଛନ୍ତି। କହିବା ପରେ ପତାକାକୁ ଉଲାଗି କରିବେ, ନହେଲେ କରିପାରିବେନି।
ଭକ୍ତମାନେ ଏହି ସମୟରେ ସମର୍ପିତ ହେଇଯାଆନ୍ତି, ଶରଣାଗତ ହେଇଯାଆନ୍ତି ପ୍ରଭୁଙ୍କ ନାମକୁ ଧରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି। जोर से बोलिए, जय जगन्नाथ स्वामी की, जय जगन्नाथ स्वामी की। हरि बोलो, हरि बोलो, हरि बोलो।
ଯେତେବେଳେ ଏ ସମସ୍ତ ଦୃଶ୍ୟ ଚର୍ମନେତ୍ରକୁ ଆସିଯାଏ, ସମସ୍ତଙ୍କର ଗୋଟିଏ ଭାବ ଭାବଗ୍ରାହୀଙ୍କ ସହିତ ନିବିଡ଼ ହୋଇଯାଏ। ଏହି ସମୟରେ ଭାବଗ୍ରାହୀଙ୍କ ସହିତ ଭାବର ବିନିମୟ ନିବିଡ଼ତା ଆସିଯାଏ। ସମସ୍ତେ ନିକଟରେ ପ୍ରଭୁଙ୍କୁ କିଏ ଆଖି ବନ୍ଦ କରିଥାଏ, କିଏ ପ୍ରଭୁଙ୍କର ସ୍ତୁତି କରୁଥାଏ, କିଏ ଭଜନ କରୁଥାଏ, କିଏ ପ୍ରଭୁଙ୍କର ସ୍ୱରୂପକୁ ଚିନ୍ତନ କରି ଏକ ଧ୍ୟାନସ୍ଥ ହେଇ ଏକ ଲକ୍ଷ୍ୟରେ ମନ ଭିତରେ କେବଳ ଜଗନ୍ନାଥ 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 କରିବା ଦ୍ୱାରା ହିଁ ଆମେ ଅନୁଭବ ପାଇବା, କରିବା ଦ୍ୱାରା ହିଁ ଆମେ କିଛି କୃପା ସାନ୍ନିଧ୍ୟ ପ୍ରାପ୍ତ ହେବା, ଯେଉଁଥିପାଇଁ ସେ କୃପାମୟଙ୍କର କୃପାକୁ ଆମେ ଅପେକ୍ଷା କରିଛେ। ତାଙ୍କ କୃପା ନିହାତି। ଲାଲି ରଙ୍ଗର ପତାକା ଧ୍ୱଜା ସ୍ତମ୍ଭ ବା ଅକ୍ଷୟ ଦଣ୍ଡରେ ଲାଗି କରୁଛନ୍ତି, ବାନ୍ଧୁଛନ୍ତି ଲାଲି ରଙ୍ଗ। ଯେତେବେଳେ ଲାଲି ରଙ୍ଗଟିଏ ଆସିଯାଏ, କାରଣ ଯେତେବେଳେ ଦେଖିବେ ରଙ୍ଗର ପରିବର୍ତ୍ତନ ହୁଏ, ଧଳା, ହଳଦିଆ, ଲାଲି। ଆଜି ତ ରବିବାର, ସୂର୍ଯ୍ୟନାରାୟଣଙ୍କର ବାର। ସୂର୍ଯ୍ୟଙ୍କର ଉପାସନାରେ ଆମେ ସମସ୍ତ ଲାଲି ଦ୍ରବ୍ୟ ବ୍ୟବହାର କରୁ। ଲାଲି ଫୁଲଠାରୁ ଆରମ୍ଭ କରି, ଲାଲି ବସ୍ତ୍ରଠାରୁ ଆରମ୍ଭ କରି, ଲାଲି ଚନ୍ଦନ ଠାରୁ ଆରମ୍ଭ କରି ସବୁକିଛି। କିନ୍ତୁ ପ୍ରଭୁଙ୍କର ଧ୍ୱଜା ମଧ୍ୟ ଆଜି ଲାଲି। ସେ ଲାଲି ପତାକାକୁ ଦେଖି ସମସ୍ତେ ପ୍ରଭୁଙ୍କର ଚରଣାଶ୍ରିତ ହେଇଯାଆନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। जोर से बोलिए, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ, ହରି ବୋଲ।
ଗୋଟିଏ ନାମ ଜଗନ୍ନାଥ ନାମ ତୁଣ୍ଡରେ ରଖି ସକଳ ଭକ୍ତ ଆଜି ଶରଣାପନ୍ନ ଭାବ ନେଇ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି। ଆମେ ବି ମଧ୍ୟ ଏ ମୁଦ୍ରାକୁ ଦେଖିଲେ ଆମେ ବି ଆପେ ଆପେ ଶରଣାଗତ ଯାଇଥାଉ। ଧ୍ୱଜାବନ୍ଧା ସେବାର ଦର୍ଶନ ତାପରେ ଆମେ ଆସିଥାଉ ଆପଣମାନଙ୍କୁ ନେଇ ପରମଶାସ୍ତ୍ର ଭାଗବତ ପରିସର ଶ୍ରବଣ କରିବାର ସୌଭାଗ୍ୟ ଆମେ ପାଇଥାଉ। ଦର୍ଶନ ପରେ ପରେ।